ଦେଖୁଥିବେ, ଆପଣ ଯେତେ ସବୁ ନଦୀକୁ ଦେଖୁଛନ୍ତି, ସବୁ ନଦୀ ପାଣି ନେଇ କୁଆଡ଼େ ଯାଉଛନ୍ତି? ସମସ୍ତେ ଯାଉଛନ୍ତି ସମୁଦ୍ରକୁ। କହିଲେ ଦେଖି, ସମୁଦ୍ରର ପାଣିର କ'ଣ ଆବଶ୍ୟକତା ଅଛି? ସମୁଦ୍ର ତ ପାଣି ଭରପୁର ରହିଛି। ପାଣିର ଆବଶ୍ୟକତା ଅଛି ମରୁଭୂମିରେ। ହେଲେ କୌଣସି ନଦୀ ମରୁଭୂମି ଆଡ଼କୁ ପାଣି ନେଇ ଯାଆନ୍ତି ନାହିଁ। ଖାଲି ସେତିକି ନୁହେଁ, ଆପଣ ଅନୁଭବ କରନ୍ଥିବେ, ଯଦି ଆପଣଙ୍କର କୌଣସି ବନ୍ଧୁ ବଡ଼ ପଦପଦବୀରେ ଅଛନ୍ତି, ଧନବାନ, ସେତେବେଳେ ଘରକୁ ଆସନ୍ତି, ତାଙ୍କୁ କିପରି ଟ୍ରିଟମେଣ୍ଟ କରାଯାଏ? ଯେତେବେଳେ ଆପଣ ତାଙ୍କ ଘରକୁ ଯାଆନ୍ତି, କିଭଳି ଗିଫ୍ଟ ମାନେ ନେଇକି ଯାଆନ୍ତି? ଆଉ ଜଣେ ଭିକାରୀକୁ ଅତି ବେଶୀରେ ଟଙ୍କେ 2 ଟଙ୍କା ଦେଇ ଆପଣ ପିଛା ଛଡ଼େଇବାକୁ ଚାହାନ୍ତି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ପ୍ରକୃତିର ନିୟମ। ଯାହା ପାଖରେ ଅଛି ତାକୁ ସବୁ ଦିଆଯିବ, ଯାହା ପାଖରେ ନାହିଁ ତା ପାଖକୁ କିଛି ବି ଯିବ ନାହିଁ। ତେଣୁ ଜୀବନର ଗୋଟେ ସବୁଠୁ ବଡ଼ ଲକ୍ଷ୍ୟ ଆଜିଠାରୁ ରଖନ୍ତୁ ଯେ ଆପଣଙ୍କ ପାଖରେ ଯାହା ଥାଉ କି ନଥାଉ, ଆପଣ ଯାହା ଚାହୁଁଛନ୍ତି ବଢ଼େଇବାକୁ, ଆପଣ ତାକୁ ଫିଲ୍ କରନ୍ତୁ ଯେ ତାହା ଆପଣଙ୍କ ପାଖରେ ଅଛି। ଆପଣ ସେଇ ଜିନିଷରେ ଯଦି ପୂର୍ଣ୍ଣତାକୁ ଅନୁଭବ କଲେ ନା, ଆପଣଙ୍କୁ ସେଇ ଜିନିଷ ହିଁ ମିଳିବ। ଯଦି ଆପଣ ଟଙ୍କା ଦରକାର, ତାହେଲେ ଆପଣ ଭାବନ୍ତୁ, ମୋ ପାଖରେ ଅଜସ୍ର ଟଙ୍କା ଅଛି, ମୁଁ ଟଙ୍କାରେ ପୂର୍ଣ୍ଣ ଅଛି। ତାହେଲେ ଦେଖିବେ, ପ୍ରକୃତି ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଟଙ୍କା ହିଁ ପଠାଇବ, ଆପଣ ଭଲରେ ରହିବେ। ରହୁଛି, ନମସ୍କାର।